Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ପୋଟଳ କୁରୁମା। ଫାଷ୍ଟ ଆମେ ପୋଟଳକୁ କାଟିକି ଭଲ ଭାବେ ଧୋଇକି ତାକୁ ଏବେ ଗରମ ତେଲରେ ଛାଣିଦେବା। ପୋଟଳକୁ ମୁଁ ଚାରି ଫାଳ କରିକି ମଝିରୁ କାଟି ଦେଇଛି। ଚାରି ଫାଳ କରି କାଟିଦେଲେ କାହିଁକିନା ଆମର ପୋଟଳଟା ଶୀଘ୍ର ସିଝିଯିବ। ଦେଖନ୍ତୁ, ପୋଟଳ ଆମର ପୁରା ଭଲସେ ଆମର ରେଡ଼୍ କଲର୍ ହେଇଗଲାନି। ଏବେ କ'ଣ କରିବା? ଗୋଟେ ଆମେ କଢ଼େଇ ବସେଇଦେବା ଗ୍ୟାସ୍ ଉପରେ। କଢ଼େଇ ବସେଇ ସାରିଲା ପରେ ଏବେ ଆମେ ଗୋଟେ ସ୍ପୁନ୍ ତେଲ ଦେଇଦେବା। ଗୋଟେ ସ୍ପୁନ୍ ତେଲ ଦେଇ ସାରିଲା ପରେ ଏବେ ଏଥିରେ ଆମେ ଗୋଟା ମସଲା ଦେଇଦେବା। ଗୋଟା ମସଲା ପକାଇ ସାରିଲା ପରେ ଏବେ ଟିକେ ତେଜପତ୍ର ପକାଇଦେବା। ତେଜପତ୍ର ଗୋଟିଏ ପକାଇ ସାରିଲା ପରେ ଏବେ ଆମେ ଦୁଇଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ଟମାଟୋକୁ ପକାଇକି ଭଲ ଭାବେ ଆମେ ଗୋଳେଇଦେବା। ଟମାଟୋରେ ଯେମିତି ପୁରା ଶୁଖିଲା ହେଇଯିବ। ଦେଖନ୍ତୁ, ଆମର ଟମାଟୋ ପୁରା ଦୁଇଟା ଟମାଟୋ ପୁରା ପାଣି ଶୁଖି ଯାଇକି ପୁରା ଶୁଖିଲା ହେଇଗଲା। ଏବେ କ'ଣ କରିବା? ଏଥିରେ ପକାଇବା ରେଡ଼୍ ଚିଲି ପାଉଡ଼ର। ଏବେ ଏଥିରେ ପକାଇଦେବା ଆମେ ସବୁ ଶୁଖିଲା ମସଲା। ଏବେ ଆମେ ରେଡ଼୍ ଚିଲି ପାଉଡ଼ର ପକାଇ ସାରିଲା ପରେ ଏବେ ପକାଇଦେବା ଧନିଆ ପାଉଡ଼ର। ଧନିଆ ପାଉଡ଼ର 1.5 ସ୍ପୁନ୍। ଏବେ ଜିରା ପାଉଡ଼ର ଗୋଟେ ସ୍ପୁନ୍ ପକାଇକି ଭଲ ଭାବେ ଆମେ କଷିବା। ଏବେ ହଳଦୀ ପାଉଡ଼ର 1.5 ସ୍ପୁନ୍ ପକାଇକିରି ଆମେ ମସଲା ସହିତ ଭଲସେ ଆମେ ମସଲାକୁ କଷିବା, ଯେମିତି ଆମର ପୁରା ମସଲାଟା ପୁରା ଶୁଖିଲା ଶୁଖିଲା ହେଇଯିବ। ଏବେ ଆ ଦେହରେ ଟିକେ ଆମେ ପାଣି ଦେଇକି ଆଉ ଟିକେ ଭଲ ଭାବେ ଆମେ କଷିବା। ଦେଖନ୍ତୁ, ପୁରା ଭଲସେ ଆମେ ମସଲା କଷିଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସେ। ଏବେ ଦେଖନ୍ତୁ, ଆମର ମସଲାରୁ ପୁରା ତେଲ ବାହାରି ଆସିଲାନି। ଏବେ ଆମେ ପୋସ୍ତ ବାଟିକି ରଖିଥିଲେ, ପୋସ୍ତକୁ ଆମେ ପାଖାପାଖି ମୁଁ ଅଧଘଣ୍ଟା ଖଣ୍ଡ ହେଲାନି ବତୁରେଇ ଦେଇଥିଲି। ବତୁରେଇକି ପୋସ୍ତ ଆମେ ବାଟିକି ପୁରା ପ୍ଲେନ୍ କରିଦେଇଥିଲି। ଏବେ ଆମେ ପୋସ୍ତକୁ ଭଲ ଭାବେ ଦେଇକି କଷିବା। ପୋସ୍ତ ମୁଁ ଦେଇ ଦେଇଥିଲି ପାଖାପାଖି 5ରୁ 6 ସ୍ପୁନ୍ ଖଣ୍ଡ ପୋସ୍ତ ପକାଇକି ତାକୁ ବତୁରେଇ ଦେଇଥିଲି ଗରମ ପାଣି ଟିକେ ଦେଇକି। ଏବେ ଆମର ଦେଖନ୍ତୁ, ମସଲାଟା ଭଲ ଭାବେ ପୁରା କଷି ହେଇଗଲାଣି। ଏବେ ଆମେ ଯେଉଁ ମସଲାଟା, ଯେଉଁ ପୋସ୍ତ ବାଟିକି ରଖିଥିଲେ, ତାକୁ ଟିକେ ଧୋଇକି ଆଉ ଥରେ ପାଣି ଦେଇଦେବା। ଏମିତି ଆମେ ମସଲାକୁ ଭଲ ଭାବେ କଷିବା। ଏବେ ଆମେ ଗ୍ୟାସକୁ ସିମ୍ କରିକି ମସଲାକୁ ଭଲ ଭାବେ ଆମେ କଷିବା। ଏବେ ମସଲାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ଆଉ ଟିକେ ଭଲ ଭାବେ ମସଲାକୁ ଗୋଳେଇ ଦେବା। ବିନା ପିଆଜ ରସୁଣରେ ଆଜି ବନେଇବା ପୋଟଳ କୁରୁମା ପୋସ୍ତ ମସଲା ଦେଇକି। ସବୁବେଳେ ଆମେ କାଜୁ ଚାରୁମଗଜରେ ବିନା ପିଆଜ ରସୁଣ କରୁଥିଲେ, ଥରେ ପୋଟଳରେ ପୋସ୍ତ ଦେଇକି ନିଶ୍ଚୟ ବନାନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ଆସେ। ଏବେ ଆମେ ଛାଣିକି ରଖିଥିବା ଆଳୁ ପୋଟଳକୁ ପକାଇଦେବା। ମସଲା ସହିତ ପକାଇକି ଭଲ ଭାବେ ଗୋଳେଇଦେବା। ପୁରା ବଢ଼ିଆ ସେ ଗୋଳେଇ ଦେବେ, ଯେମିତି ଆମର ଆଳୁ ପୋଟଳ ସହିତ ମସଲାଟା ଭଲସେ ମିଶିଯିବ। ଏମିତି ଭାବେ ଆମେ ଭଲସେ କଷିଦେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ଲୁଣ ପକାଇକି ଆଉ ଟିକେ ଭଲ ଭାବେ ଗୋଳେଇଦେବା। ପାଖାପାଖି ଆମେ 10-15 ମିନିଟ୍ ଭଲସେ ଆମେ କଷିବା। ମସଲା ଯେତେ ଭଲସେ କଷିବା, ତରକାରୀର ଟେଷ୍ଟ ବହୁତ ଭଲ ଆସେ। ପୁରା ମନ୍ଦିର ପରି ପୋଟଳ କୁରୁମା ଆମର ପୁରା ରେଡ଼ି ହେଇଯିବ। ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇକି ତାପରେ ଆମେ ଦେଖିବା। ଗୋଟେ ପଟେ ମୁଁ ପାଣି ଗରମ କରିଦେଇଛି। ଆ ଦେହରେ ଥଣ୍ଡା ପାଣି ବିଲକୁଲ ଦେବାନି, ଗରମ ପାଣି ହିଁ ୟୁଜ୍ କରିବା। ଏବେ ଆମେ ଗରମ ପାଣି ୟୁଜ୍ କରିଥିଲେ, ଗରମ ପାଣି ଟିକେ ଗରମ କରିଥିଲେ। ଏବେ ଗରମ ପାଣି ହିଁ ଦେବା ପୋଟଳରେ। ଗରମ ପାଣି ଦେଇକି ଭଲସେ ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆମର ଆସିଯାଇଛି। ଏମିତି ଭାବେ ଆମେ ଗୋଳେଇକି ଏବେ କ'ଣ କରିବା, ତାକୁ ଫୁଟିବାକୁ ଛାଡ଼ିଦେବା, ଘୋଡ଼େଇ ଦେବା, ଘୋଡ଼େଇକି ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ପୁରା ତରକାରୀ ଭଲସେ ଫୁଟି ଆସିଲାଣି। ଏବେ ଆଉ ଥରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ ଆମର କଲର୍ ଆସିଯାଇଛି। ଏବେ ଆମେ ପକାଇଦେବା ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ ଏବେ କ'ଣ କରିବା, ତା ଦେହରେ ଟିକେ ଆମେ କସ୍ତୁରୀ ମେଥି ପତ୍ର ପକାଇଦେବା ଉପରେ। କସ୍ତୁରୀ ମେଥି ପତ୍ର ପକାଇଲେ ଆର ବାସ୍ନାଟା ବହୁତ ଭଲ ଆସେ। କସ୍ତୁରୀ ମେଥି ଯଦି ନଥିବ, ଧନିଆ ପତ୍ର ବି ପକାଇ ପାରିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।